କଟକ ଜିଲ୍ଲା ଚୌଦ୍ୱାରସ୍ଥିତ ଇମ୍ଫା କମ୍ପାନୀ ବେଆଇନ ଭାବରେ ସରକାରୀ ଜମିରେ ପାଚେରୀ ନିର୍ମାଣ କରିଥିବା ଅଭିଯୋଗ। ଏନେଇ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି ଅଞ୍ଚଳବାସୀ। ଅଭିଯୋଗ ହୋଇଛି, କପାଳେଶ୍ୱର ମୌଜାର 10ଟି ପ୍ଲଟ୍ରେ ଥିବା 3 ଏକର 7 ଡିସିମିଲ ସରକାରୀ ଜମିକୁ ଚଞ୍ଚକତା କରି ଇମ୍ଫା କମ୍ପାନୀ ନିଜ ନାଁରେ କରେଇ ନେଇଥିଲା। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ମ୍ୟୁଟେସନ୍ ଅପିଲ କରିବାରୁ ସରକାରୀ ଖାତାକୁ ଏହା ଫେରିଥିଲା। ପରେ ଜିଲ୍ଲାପାଳ ଓ ରାଜସ୍ୱ ପରିଷଦଙ୍କ ଦ୍ୱାରସ୍ଥ ହୋଇଥିଲେ ବି ଇମ୍ଫାକୁ ଆଶ୍ୱସ୍ତି ମିଳିନଥିଲା। ଏବେ ଇମ୍ଫା ପୁଣି ଥରେ ସରକାରୀ ଜମିରେ ପାଚେରୀ ନିର୍ମାଣ କରୁଥିବାର ଥାନାରେ ଏତଲା ଦେଇଛନ୍ତି ଚୌଦ୍ୱାର ବାସିନ୍ଦା। କାମ ବନ୍ଦ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚୌଦ୍ୱାରବାସୀ ଚେତେଇ ଦେଇଛନ୍ତି। ସେପଟେ ଏ ସମ୍ପର୍କରେ ଇମ୍ଫା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନ ଯେଉଁ ପାଚେରୀ ବର୍ତ୍ତମାନ ସେ କରୁଛି, ସେ ସରକାରୀ ଜାଗାରେ କରୁଛି। ନ୍ୟାସନାଲ୍ ହାଇୱେ ଅଥରିଟି ଏକ୍ଜିଷ୍ଟିଂ ପାଚେରୀକି ଭାଙ୍ଗିଦେଲା ପରେ, ତାଙ୍କ ଜାଗାକୁ ସେ ନେଲା ପରେ, ଏବେ ବି ଯେଉଁ ସରକାରୀ ଜାଗା ଅଛି, ସେ ତା ଦେହରେ ପୁନଃ ପାଚେରୀ ନିର୍ମାଣ କରୁଛି। ଏହାକୁ ଆମେ ବିରୋଧ କରି ଚୌଦ୍ୱାର ଥାନାରେ ଏକ ଏତଲା ଦେଇଛୁ।
ଏବଂ ତାଙ୍କ ଖାତାରୁ କଟିକି ଏଇଟା ସରକାରୀ ଖାତାରେ ଆସିଲା ପରେ ବି, ଆଜି ପାଚେରୀ ଭାଙ୍ଗିଲା ପରେ ବି ସେ ଜାଗାକୁ ଇମ୍ଫା ଛାଡ଼ିବାକୁ ନାରାଜ। ପୁଣି ପାଚେରୀ କରୁଛି ପୁନର୍ବାର ସେଇ ଜାଗା ଉପରେ, ଯେଉଁଟା ସରକାରୀ ଖାତାରେ ଅଛି, ତା ନିଜ ନାଁରେ ନାହିଁ। ସେଇପାଇଁ ଆମେ ଆଜି ସରକାରଙ୍କ ମହଲ ପୋଲିସ ଷ୍ଟେସନରେ ଆସିକି ଏଫଆଇଆର୍ ଦେଇଛୁ, ତ ତୁରନ୍ତ ବନ୍ଦ କରା।